ସେ ଜାଗା କୁକୁର ତ ନେଇକି ଯାଉଛି, ଦେଖନ୍ତୁ। ଯାଉଛି, ତାକୁ ପକେଇବି ଗୋଟେ ନଈରେ। ତା ଅବସ୍ଥା ନାହିଁ, ହାଇୱେ ମଧ୍ୟ ଗାଡ଼ି ଧକ୍କା କରିଛି। ପାଖରେ ଅଛି, ମୁଁ ପଛରେ ବସେଇଛି, ନେଇକି ଯାଉଛି। ହଁ, ଦେଖୁଥିବେ ଲାଇଭ୍ରେ। ତାକୁ ନେଇକି ପକେଇବି ଯେ ସେ ମରିଯାଇଛି। ମାନେ କୌଣସି ଲୋକ ଦେଖୁଛନ୍ତି। ମୋ କାମ ହେଉଛି ଏଇଆ। ଦେଖନ୍ତୁ, ଆପଣ ସେଟା ଦେଖନ୍ତୁ। ବ୍ୟବସ୍ଥା କରିବା। ଲୋକ ଦେଖୁଛନ୍ତି, କୌଣସି କୁକୁର ହଉ, ଯାହା ହଉ, ତାକୁ ମୁଁ ନେଇକି ଯାଉଛି କିନ୍ତୁ ତା ପକେଇବା ପାଇଁ। ସବୁ ଦୁଃଖ ଲାଗେ ଯେ ମଣିଷ କିଭଳି ଅମଣିଷ ହେଇଯାଏ। ଦେଖୁଥିବେ, ଲାଇଭ୍ ଦେଖୁଥିବେ। ମୁଁ ତା ନେଇକି ଯାଉଛି, ପକେଇବି। ତା ନେଇକି ନଈରେ ପକେଇବି, ବର୍ତ୍ତମାନ ପକେଇବି। ମାନେ ଏଭଳି ଲୋକ ଅଛନ୍ତି ଯେ କି କୁକୁର ବୋଲେ ପଡ଼ିଯାଇଥିଲେ, ବାଇକ୍ ନେଇକି ଯାଉଛି। ମାନେ ଆପଣ ଦେଖନ୍ତୁ, ସାମ୍ନାରେ ଦେଖନ୍ତୁ, ଦେଖାଯାଉନଥିବ, ଦେଖନ୍ତୁ। ମୁଁ ନେଉଛି ଏଇଟା। ମୋତେ ଭଲ ଲାଗେ ଯେ କୁକୁରଙ୍କର ଏ ସେବା ଦେଖିବା, ଏଠି ପକେଇବା। ଯେ ନାଳ ପାଖରେ ପକେଇଲି। ଦେଖାଯାଉ ପ୍ରଭୁ, ମୁଁ ତ ଭୁଲ କିଛି କରିନି। ମୁଁ ଯେ ଏଇଠି ପକେଇଲି, ବାଧ୍ୟ ହେଇକି ପକେଇଲି, କାହିଁକିନା ଜାଗା ବି ନାହିଁ, କେଉଁ ଜାଗାରେ ଜାଗା ନାହିଁ। ନାଳ କରେ ପକେଇଲି। ଦେଖୁଥିବେ, ଇଏ ସେଇ ଦୃଶ୍ୟ କି ସକାଳୁ ପଡ଼ିଥିଲା, ମାନେ ପୋକ ବାହାରୁଥିଲେ, କିନ୍ତୁ କିଏ ତାକୁ ଉଦ୍ଧାର କରନ୍ତି। ଦେଖୁଥିବେ, ଏଇ ଜାଗାରେ ପଡ଼ିଛି। ଦେଖାଯାଉ ପ୍ରଭୁ ଜଗନ୍ନାଥ କ'ଣ କରୁଛନ୍ତି, କାହା ପାଇଁ କ'ଣ କରୁଛନ୍ତି ମୁଁ ଜାଣିନି। ମୋ ଜୀବନ କେତେ କେତେ ଦିନ ମୁଁ ଜାଣିନି ବି। ଆଜି ଜୀବନ କାଲି ନଥିବ ବୋଧେ ଭାବୁଛି। କିନ୍ତୁ ଯେତିକି ପାରୁଛି ମୋ କାମ ମୁଁ କରୁଛି, ଯେ ସାମ୍ବାଦିକ ପରେ ମଧ୍ୟ ମୁଁ ଯେ କାମ କରୁଛି। ଦେଖାଯାଉ ପ୍ରଭୁ, ମୁଁ ଆପଣଙ୍କୁ କହୁଛି, ଏତିକି ରିକ୍ୱେଷ୍ଟ କରୁଛି ଯେ ଯଦି ଆପଣ ଦେଖୁଛନ୍ତି କୌଣସି କୁକୁର।